ହେଲେ ରିୟା, ତୁ ପ୍ରେଗନେଣ୍ଟ ଅଛୁ ଆଉ ତୋତେ ଏଇ ଅବସ୍ଥାରେ ସେ ତୋ ଉପରେ ହାତ ଉଠେଇଛନ୍ତି। ତୁ କେମିତି ଏ ରାକ୍ଷସକୁ ଶାସ୍ତି ପାଇବାରୁ ବଞ୍ଚଉଛୁ?
ଦିଆଦି, ତୁ ମୋ ଭଉଣୀ, ଖାସ୍ ସେଇଥିପାଇଁ ମୁଁ ତତେ ସମ୍ମାନ ଦଉଛି। ମତେ ତ ଖାଲି ଇଏ ଥାପୁଡ଼ ମାରିଛନ୍ତି, କିନ୍ତୁ ତୁ ତ ତାଙ୍କ ଉପରକୁ ଗୁଳି ଚଳେଇ ଦେଇଥିଲୁ। ଆଉ ସେ ବିଷୟରେ ମୁଁ ଯଦି ଏବେ କମ୍ପ୍ଲେନ୍ କରିବି, ତାହେଲେ ତ ତୁ ଜେଲରେ ଯାଇକି ଚକି ପେଶିବୁ।
ହେଲେ ରିୟା, ତମେ ଜଣେ ସ୍ତ୍ରୀ, ଏତେ ଅପମାନ ତମେ କେମିତି ସହୁଛ?
ମୁଁ ନା ମା ହବାକୁ ଯାଉଛି, ଆଉ ମୋ ସ୍ୱାମୀ ମୋ ଉପରେ ଟିକେ ରାଗିଗଲେ ବୋଲି ମୁଁ ତାଙ୍କୁ ଜେଲକୁ ପଠେଇଦେବି, ତାହେଲେ ମୁଁ ତାଙ୍କୁ ବାହା ହେଇକି ଲାଭ କ'ଣ?
ସିଏ ତ ତୁମକୁ ମାରିବାର ଆମେ ସମସ୍ତେ ଦେଖିଛୁ। ତାଙ୍କୁ ତ ଯାହା ବି ହେଲେ କିଛି ଶାସ୍ତି ମିଳିବା ଦରକାର ନା। ତମେ ସବୁବେଳେ ଏମିତି ମାଡ଼ ଖାଉଥିବ?
5 ଥର 12 ଫେଲ୍ ହେଇଥିବା ଝିଅଠୁ ମୋର ଜ୍ଞାନ ନେବା ଦରକାର ନାହିଁ। ହଁ, ମୁଁ ମାନୁଛି ସେ ଭୁଲ କରିଛନ୍ତି, ସେ ବିଷୟରେ ଆମେ ତାକୁ ପଚାରି ପାରିବା, ବୁଝେଇ ବି ପାରିବା ନା? ସେସବୁ ନ କରି ଆମେ ତାଙ୍କୁ ସିଧା ମାରିଦେବା ପାଇଁ ଚେଷ୍ଟା କରିବା? ମୁଁ ତାଙ୍କ କଥା ମାନିଲିନି, ସେଇଥିପାଇଁ ସେ ରାଗିଗଲେ। ଆଉ ଜଣଙ୍କୁ ବାରମ୍ବାର ଇରିଟେଟ୍ କରିଲେ ରାଗ ତ ଲାଗିବ ନା?
ହଁ, ସିଦ୍କୁ ଆମର ବୁଝେଇବା ଦରକାର, କାରଣ ଦିଆ ଆପା ତ ଖାଲି ଆୟନ ଭାଇଙ୍କ କଥା ବୁଝୁଛନ୍ତି, ଆଉ କାହାର କଥା ଚିନ୍ତା ହିଁ ନାହିଁ ତାଙ୍କର। ପ୍ରପର୍ଟି ବାଣ୍ଟିଲେ ବି ଅନ୍ୟ ଭାଇମାନେ କମ୍ ପାଇବେ, ଯେମିତି ନିଜ ଭାଗରେ ବେଶୀ ପଡ଼ିବ।
ରିୟା, ଆଜି ରଜ, ନାରୀଙ୍କୁ ସମ୍ମାନ ଦେବାର ପର୍ବ, ନାରୀଙ୍କର ସମ୍ମାନ, ଦୁଃଖ, ଆବଶ୍ୟକତାକୁ ବୁଝିବାର ପର୍ବ ଇଏ। ଆଉ ଆଜି ଭଳି ଦିନରେ ସିଦ୍ ନିଜ ସ୍ତ୍ରୀ ଉପରକୁ ହାତ ଉଠେଇ କିଛି ବି ଠିକ୍ କରିନାହାନ୍ତି।
ସିଦ୍ ବାବା, ତମେ ଆଗରୁ ଥରେ ରିୟା ଉପରକୁ ହାତ ଉଠେଇଥିଲ, ଛାଡ଼ି ଦେଇଥିଲି, ଭାବିଥିଲି ପ୍ରଥମ ଥର ଭୁଲ କରିଦେଇଛ, କିନ୍ତୁ ଏଥର ସମସ୍ତଙ୍କ ସାମ୍ନାରେ ରିୟା ଉପରକୁ ହାତ ଉଠେଇଲ କ'ଣ ପାଇଁ? ରିୟାଦି, ମୁଁ ତ କହୁଛି ଦିନଟିଆକୁ ହାଜତରେ ପୁରେଇ ଦିଟା ଦଣ୍ଡ ଖୁଆଇଦେଲେ ଆଙ୍କ ମୁଣ୍ଡ ପୁରା ଠିକ୍ ହେଇଯିବ।
ଆରେ ତମେ ମାନେ ଖାଲି ତାଙ୍କୁ ଭୁଲ ଦେଖୁଛ, କିନ୍ତୁ ସିଦ୍ଙ୍କ ଉପରେ କେତେ ପ୍ରେସର ଅଛି ତମେ ମାନେ କ'ଣ ସେ କଥା ଜାଣିଛ?
ଆରେ ପ୍ରେସର ନ ନେଲେ କି ମର୍ଦ? ଆଉ ଗୋଟେ ଗର୍ଭବତୀ ନାରୀ ଉପରେ ହାତ ଉଠେଇଦେବା, ଏଇଟା କ'ଣ ମର୍ଦ ପଣିଆ?
ମୁଁ କିଛି ବି ଶୁଣିବିନି। ମୋତେ ଥାପୁଡ଼ ମାରି ଯଦି ତାଙ୍କ ମନ ଶାନ୍ତ ହେଇଯାଉଛି ଆଉ ତାଙ୍କ ପ୍ରେସର କମିଯାଉଛି ନା, ତାହେଲେ ଗୋଟେ ଥାପଡ଼ ନୁହେଁ, ତାଙ୍କ ପାଖରୁ 10 ଥାପଡ଼ ଖାଇବା ପାଇଁ ବି ମୁଁ ପ୍ରସ୍ତୁତ ଅଛି। ପ୍ଲିଜ୍ ତମେ ମାନେ ଆମକୁ ଏତେ ଉପଦେଶ ନ ଦେଇ ଆମକୁ ଆମ ଲାଇଫରେ ଟିକେ ଏକୁଟିଆ ଛାଡ଼ିଦିଅ ପ୍ଲିଜ୍।
ହେଇଛି ଏ ଝିଅର?
କ୍ଷମା କରିବେ, ଏ ମାମଲା ହେଉଛି ଆମ ପରିବାରର ନିଜସ୍ୱ। ଆଉ ଆପଣମାନେ ଆମର ଅନୁରୋଧ ରକ୍ଷା କରି ଆସିଲେ ଆଉ ଏ ଫେଷ୍ଟିଭାଲର ମାନ ବଢ଼େଇଲେ, ସେଥିପାଇଁ ଆପଣମାନଙ୍କୁ ଅନେକ ଅନେକ ଧନ୍ୟବାଦ। ବର୍ତ୍ତମାନ ଆପଣମାନେ ସମସ୍ତେ ନିଜ ନିଜ ଘରକୁ ଯାଆନ୍ତୁ। ଆଜି ରଜ ମହାମିଳନ ବହୁତ ଭଲରେ ଭଲରେ ହେଇଗଲା। ବର୍ତ୍ତମାନ ସମସ୍ତେ ନିଜ ନିଜ ରୁମକୁ ଯାଅ।
ବାପା, ଆପଣଙ୍କୁ କିଛି କହିବାର ଅଛି। ଆମ ଟିମ୍ ସହ ସାରା ଦିନ କ'ଣ କରାହେଇଛି ସେଟା ସମସ୍ତେ ଦେଖିଛନ୍ତି, କିନ୍ତୁ ତଥାପି କେହି ଆମେ ପ୍ରତିବାଦ କରିନୁ। ହେଲେ ଏସବୁରୁ ମୁଁ ଗୋଟାଏ କଥା ସ୍ପଷ୍ଟ ବୁଝିପାରିଛି, ପଇସା ହିଁ ସବୁ କଳିର ମୂଳ। ଆଉ ସେଇ ପଇସା ପାଇଁ ଆମ ପରିବାର ଭାଙ୍ଗିଯିବ ନା, ମୁଁ ସେଇଟା କେବେ ବି ହବାକୁ ଦେବିନି। ତେଣୁ ବାପା, ମୁଁ ଆପଣଙ୍କୁ ଏଇ ୱିଶ୍ ମାଗୁଛି କି ଆପଣ ୱିଲ୍ ପେପରରୁ ମୋ ନାଁ ହଟେଇ ବରୁଣ, ସିଦ୍ ଆଉ ଅଦିତିର ନାଁ କରିଦିଅନ୍ତୁ।
ଆୟାନ, ବହୁତ ଭାବିଚିନ୍ତି ଏ ନିଷ୍ପତ୍ତି ମୁଁ ନେଇଥିଲି, ତୋର ଆଉ ଦିଆଙ୍କର ଭବିଷ୍ୟତକୁ ଦୃଷ୍ଟିରେ ରଖି। ତୁ ଜାଣିପାରୁଛୁ ତୁ କ'ଣ ମାଗୁଛୁ?
ବାପା, ମୁଁ ବହୁତ ଭାଗ୍ୟବାନ ଯେ ମୁଁ ପିଲାଟି ବେଳୁ ବଳବନ୍ତରାୟ ପରିବାରରେ ବଢ଼ିଛି। ମୋତେ ଆପଣଙ୍କ ପରି ବାପା, ସିଦ୍, ଅଦିତି, ବରୁଣ ଏମାନଙ୍କ ପରି ଭାଇ ଭଉଣୀ ମିଳିଛନ୍ତି। ଆପଣମାନଙ୍କ ସହିତ ରହି ମୁଁ ଏତେ ଦକ୍ଷ ହେଇଯାଇଛି ଯେ ବଞ୍ଚିବା ପାଇଁ ମୋତେ ଧନ ସମ୍ପତ୍ତି, ଜମି ବାଡ଼ି ଏସବୁର କିଛି ଦରକାର ପଡ଼ିବନି। ଆଉ ଏମିତିରେ ବି ବାପା, ଯେଉଁ ସମ୍ପତ୍ତି ପାଇଁ ମୋର ଆଉ ମୋ ଭାଇ ଭଉଣୀମାନଙ୍କ ଭିତରେ ଫାଟ ସୃଷ୍ଟି ହେଇଛି ନା, ସେ ସମ୍ପତ୍ତି ମୋ ପାଇଁ ମୂଲ୍ୟହୀନ।
ହଁ ବାବା, ଆମର କିଛି ବି ଦରକାର ନାହିଁ। ମୋ ସ୍ୱାମୀ ଆଉ ମୁଁ କେବଳ ପରିବାରର ଭଲ ଚାହୁଁ। ଆମର ଭାଗ ଦରକାର, କିନ୍ତୁ ପରିବାରରେ, ସମ୍ପତ୍ତିରେ ନୁହଁ।
ଆହା, ନିଜ ଗୋଡ଼ରେ ଛିଡ଼ା ହେବା ପାଇଁ ଯଦି ଏତେ ଯୋଗ୍ୟ ହେଇଯାଇଛ, ତାହେଲେ ପରିବାର ଭିତରେ ରହିବାକୁ କାହିଁକି ଚାହୁଁଛ? ହଁ,
ସେୟା ନୁହେଁ ତ ଆଉ କ'ଣ? ଆୟନ ଯଦି ପରିବାର ରହି ନିଜ ବିଜନେସ୍ କରିବାକୁ ଚାହିଁବ, ତାହେଲେ ତ ଇନଭେଷ୍ଟର ମାନେ ତା ପାଖକୁ ଆଗ ଆସିବେ, ବଳବନ୍ତ ରାୟ ଟାଇଟଲ ଥିବାରୁ। ଟଙ୍କା ପଇସା କି ସମ୍ପତ୍ତି ମିଳୁ କି ନ ମିଳୁ, କିନ୍ତୁ ଆମ ସରନେମ୍ର ଫାଇଦା ଉଠେଇବା ଠିକ୍ ନୁହେଁ।
ବାସ୍ ସିଦ୍, ଆୟାନ ଆଜି ଯଦି ସଫଳ ହେଇଛି ତାହେଲେ ତା ନିଜ ପରିଶ୍ରମ ଆଉ ନିଷ୍ଠା ବଳରେ। ସେ ନିଜେ ନା କରିବା ପାଇଁ ନିଜକୁ ପ୍ରୁଭ୍ କରିପାରିଛି। ସଫଳ ହେବା ପାଇଁ ତାର ବଳବନ୍ତରାୟ ପରିବାରର କୌଣସି ପରିଚୟ ଦରକାର ନାହିଁ।
ଆଚ୍ଛା, ତାହେଲେ ଏଠୁ ଚାଲି ଯାଆନ୍ତୁ। ରେଖା ମ୍ୟାଡାମଙ୍କର ଘର ବି ତ ଅଛି ନା, ଯୋଉଟା ତାଙ୍କ ନିଜ ଘର। ସେଇଠିକି ଯାଆନ୍ତୁ ଆଉ ପ୍ରମାଣିତ କରନ୍ତୁ ଯେ କିଏ କେତେ ଯୋଗ୍ୟ।
ନାଇଁ, ଭାଇ ଯଦି ଏ ସମ୍ପତ୍ତିକୁ ଛାଡ଼ିଦେବା ପାଇଁ ଚାହୁଁଛନ୍ତି ତାହେଲେ ମୋର କିଛି ବି ଆପତ୍ତି ନାହିଁ, କିନ୍ତୁ ମା କହିବା ଅନୁସାରେ ଏ ଘରୁ କେହି କୁଆଡ଼େ ବି ଯିବେନି। ମା କହିଛନ୍ତି ଆୟାନ ଭାଇଙ୍କୁ ଏ ଘରୁ ଅଲଗା ନ କରିବା ପାଇଁ, ତେଣୁ ସେଇଆ ହିଁ ହବ। That's final.
ହେଲେ ବରୁଣ, ଏମିତି କେମିତି ହବ?
ସୋନା, ମୁଁ କହିଲି ନା।
ଠିକ୍ ଅଛି ବରୁଣ ଭାଇ, ଏ ଘରେ କି ରହୁ କି ନ ରହୁ ସେଥିରେ ମୋତେ କିଛି ଫରକ ପଡ଼ୁନି। ହେଲେ ବଳବନ୍ତ ରାୟ ପରିବାରର ଅସଲ ବଂଶଧରମାନଙ୍କ ପାଖକୁ ସବୁ ସମ୍ପତ୍ତି ଫେରି ଆସିବା ଦରକାର।
ବାପା, ପ୍ଲିଜ୍ ଆପଣ ସେ will paper ଚିରି ଦିଅନ୍ତୁ।
ଆୟାନ, ଆଉଥରେ ଭଲ କି ଚିନ୍ତା କର।
ଆରେ ତମେ ମଝିରେ କିଛି ବି କୁହନି, ତମର ଏ ପରିବାର ସହିତ କିଛି ବି ସମ୍ପର୍କ ନାହିଁ।
ତମେ କିଛି ବି କୁହନି ପ୍ଲିଜ୍, ଏଇଟା ମୋ ଡିସିସନ୍। ବାପା ପ୍ଲିଜ୍, ଏ will ପେପରକୁ ଆପଣ ଏଇଠି ସମସ୍ତଙ୍କ ସାମ୍ନାରେ ନଷ୍ଟ କରିଦିଅନ୍ତୁ।
ବାବା, ଆପଣ ଅଧିକ କିଛି ଭାବନ୍ତୁନି। ଆମେ ଦି ଜଣ ଭଲରେ ରହିବୁ, ଆପଣଙ୍କର ବି ଧ୍ୟାନ ରଖିବୁ। ବାବା, ଏ ପରିବାରର ଶାନ୍ତି ପାଇଁ ଆପଣ ଏତିକି କରନ୍ତୁ। ଆପଣ ଆୟାନକୁ ଏତେ ଯୋଗ୍ୟ କରିଛନ୍ତି ଯେ ସେ ପରିବାରରେ ସମସ୍ତଙ୍କୁ ବହୁତ ଭଲ ପାଆନ୍ତି, ଆଉ ଆମେ ଏ ପରିବାରକୁ ଭାଙ୍ଗି ଯିବାକୁ ଦେବାକୁ ଚାହୁଁନୁ।
ହବନି ରେ ବାବା, ତୋ ସାଙ୍ଗରେ ମୁଁ ଅନ୍ୟାୟ କରିପାରିବିନି।
ତାଙ୍କ ସାଙ୍ଗରେ ଅନ୍ୟାୟ ଦେଖିପାରୁନାହାନ୍ତି, ଆଉ ଆମ ସାଙ୍ଗରେ ଗୋଟେ ମୁହୂର୍ତ୍ତରେ କରିଦେଲେ।
ରିୟା, ବାବାଙ୍କ ସହିତ ଟିକେ ଭଦ୍ରାମିରେ କଥା ହୁଅ।
ଏଇଟା ମୋ ଛୁଆର ଭବିଷ୍ୟତର କଥା। ମୁଁ କ'ଣ ତାକୁ ରାସ୍ତାରେ ଧରିକି ବୁଲିବି? ଆପଣଙ୍କର ତ କେହି ପିଲା ଛୁଆ ନାହାନ୍ତି ନା, ଆପଣ ସେ କଥା କେମିତି ବୁଝିବେ?
ରିୟା, ଇ କିଭଳି କଥାବାର୍ତ୍ତା କରୁଛୁ ତୁ? ଏତେ ଅଭଦ୍ର କେବେଠୁ ହେଲୁ?
ପ୍ଲିଜ ସମସ୍ତେ ଶାନ୍ତ ହେଇଯାଆନ୍ତୁ, ନିଜ ନିଜ ଭିତରେ କେହି ଝଗଡ଼ା କରନ୍ତୁନି ପ୍ଲିଜ। ଏବେ ସବୁ ଠିକ୍ ହେଇଗଲା ବାପା, କାହା ସହିତ ଆଉ କିଛି ବି ଅନ୍ୟାୟ ହେଇନି।
ହେଲେ ତୋ ସାଥିରେ ଅନ୍ୟାୟ ହେଲା ନା ବାବା?
ଓହୋ, ଆରେ ତମେ ପୁଣି ମଝିରେ ପଶିଗଲ? ହଁ, ତମ ମତାମତର ଏଠି କିଛି ବି ମୂଲ୍ୟ ନାହିଁ।
ହଁ, ତମର ଏ ଘର ସାଙ୍ଗରେ କିଛି ବି ସମ୍ପର୍କ ନାହିଁ।
ଆରେ ତମେ ଏଠୁ ତମ ଘରକୁ ଚାଲି ଯାଉନ କାହିଁକି?
ହେଲେ ସିଏ ହେଉଛନ୍ତି ଆୟନର ମା।
ତାହେଲେ ଆୟନକୁ ବି ସାଥିରେ ନେଇଯାଆନ୍ତୁ। ଆମେ ଏଠୁ ଧର୍ମଶାଳା ଖୋଲିଲୁ। ଡ୍ୟାଡ୍, ଯାଅ, ଆରେ ଯାଅ ଏଠୁ।
ଯାଅ, ବାହାର ଯାଅ।
ଚାଲ ବାହାରକୁ ଚାଲ।
ଏଇଟା ହଉଛି ବଳବନ୍ତରାୟ ବଙ୍ଗଳା, କୋଉ ମାଗଣା ହୋଟେଲ ନୁହେଁ। ଯାଅ,
ଯାଅ ବାହାରକୁ।
ରଘୁନାଥ ବାବୁ, ମିତା, ଆୟନ,
ନିଜେ ନିଜେ ଭଲରେ ବାହାରି ଯାଅ, ନହେଲେ ସିକ୍ୟୁରିଟି ଡାକି ରାସ୍ତାରେ ଫୋପାଡ଼ି ଦେବି। ଯାଅ ପରେ କହିଲି, ଯାଅ।
ରଘୁନାଥ ବାବୁ, ଦିଆ, ରଘୁନାଥ ବାବୁ,
ରହିଯାଅ।
ମା,
ହେ ପ୍ରଭୁ, ତମକୁ କୋଟି କୋଟି ପ୍ରଣାମ। ମୋ ପୁଅ ମୋର ଆଜି ମା ଡାକ ଶୁଣିକିରି ମୋ ଆତ୍ମା ଶାନ୍ତି ପାଇଗଲା।
ମା, ତମ ଅଭାବ ମୁଁ ଆଗରୁ କେବେ ବି ଅନୁଭବ କରିପାରିନଥିଲି, କାରଣ ମୋ ପାଖରେ ଆଗରୁ ଜଣେ ମା ଥିଲେ, ଏବେ ତ ସେ ନାହାନ୍ତି। ତେଣୁ ଏବେ ତମେ ମୋ ମା। ସମ୍ପତ୍ତି, ଟଙ୍କା, ପଇସା ସେସବୁଠାରୁ ମୋ ପାଇଁ ସମ୍ପର୍କର ମୂଲ୍ୟ ବହୁତ ବଡ଼, ଆଉ ସେଇ ମାମଲାରେ ମୁଁ ବହୁତ ଭାଗ୍ୟବାନ।
ରାଜଯୋଗ, ରାଜଯୋଗ, ରାଜଯୋଗ।